ଦୀପାବଳି ଆସିଲେ ଏହି ମାଟି ଦୀପର ଚାହିଦା ବେଶ ବଢ଼ିଯାଏ। ଆପଣମାନେ ବଜାରକୁ ଯାଆନ୍ତି, ଏହି ମାଟି ଦୀପକୁ କିଣନ୍ତି ଘରେ ଦୀପ ସଜାଇବା ପାଇଁ। ହେଲେ ଥରେ ଚିନ୍ତା କରନ୍ତୁ, ଏହି ପୁରୁଣା କାଳିଆ ଏହି ମାଟି ଦୀପକୁ ଯଦି ଆଉ ଟିକେ ନ୍ୟୁ ଟଚ୍ ଦିଆଯିବ କିମ୍ବା ସଜାଯିବ, ତାହା କେମିତି ଦେଖାଯିବ ଆପଣ ଜାଣିବାକୁ ଚାହୁଁଛନ୍ତି? ହେଇ ଦେଖନ୍ତୁ, ଏଇଭଳି ମାଟି ଦୀପକୁ ଯଦି ରଙ୍ଗ ଦିଆଯିବ, ତାକୁ ତୁଳି ଦ୍ୱାରା ସଜାଯିବ, ତେବେ ଏହି ଦୀପ ଗୁଡ଼ିକ ମଧ୍ୟ ବେଶ ଆକର୍ଷଣ ଦେଖାଯିବ। ସେଇ ପୁରୁଣା ମାଟି ଦୀପରୁ ଏଇଭଳି ଦୀପକୁ ତିଆରି କରାଯାଇଛି। ୱାଟର ମିଲନ ଦୀପ, ଅର୍ଥାତ୍ ତରଭୁଜ ଭଳି ଦେଖାଯାଉଛି। ପର୍ଲ ଦୀପ, ଅର୍ଥାତ୍ ଏଥିରେ ପର୍ଲକୁ ସଜାଯାଇଛି, ବେଶ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏଇ ସ୍ମାଇଲି ଦୀପ। ଆ ଦେହରେ ମଧ୍ୟ ସ୍ମାଇଲର ଇମେଜ ରହିଛି ଏବଂ ଏଥିସହିତ ଟ୍ରାଇବାଲ ଟଚ୍ ଥିବା ମଧ୍ୟ ଦୀପ ରହିଛି। ତେବେ ଏଇସବୁ ଦୀପକୁ ଯିଏ ପ୍ରସ୍ତୁତ କରୁଛନ୍ତି, ସେ ହେଉଛନ୍ତି କଟକର ଝିଅ ଗୁଡି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଗୋଟେ ଦୀପକୁ ରଙ୍ଗ ଦେଇ ସଜାଉଛନ୍ତି। ମୁଁ ଗୁଡିଠୁ ଜାଣିବାକୁ ଚାହିଁବି, ଗୁଡି, ଏ ପୁରୁଣା ଦୀପ ଯେଉଁକି ମାଟି ଦୀପ, ସାଧାରଣ ମାଟି ଦୀପ, ତାକୁ ନୂଆ ରଙ୍ଗ ଦେଇ ସଜେଇବା ଚିନ୍ତାଧାରା କାହିଁକି ଆସିଲା?
ହଁ, ମୁଁ ଷ୍ଟାର୍ଟିଂରୁ ହିଁ ଆର୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୁଁ ଷ୍ଟାଣ୍ଡାର୍ଡ଼ 6ରୁ ହିଁ ମୋର ଆର୍ଟ କ୍ଲାସ୍ ମୁଁ ନିଜେ ଯାଏ। ମୁଁ ସେଇଥିରେ ମୋର ଇଚ୍ଛା ଥିଲା, ତ ମୋ ପ୍ୟାସନ୍କୁ ହିଁ ଗୋଟେ କୁହନ୍ତି ଯେଉଁ ପ୍ୟାସନ୍ when meets profession, ତାଠୁ ଅଧିକ ବ୍ଲିସଫୁଲ୍ କିଛି ନଥାଏ। ତ ସେଥିପାଇଁ କି ଯେତେବେଳେ ମୋତେ ମୁଁ ପ୍ରଥମେ କରିଥିଲି ନିଜ ଘର ପାଇଁକି, ତାପରେ ଯେତେବେଳେ ସାଙ୍ଗସାଥିଙ୍କଠୁ ମୋତେ ଅର୍ଡ଼ର ମିଳିବାକୁ ଲାଗିଲା, ତ ମୁଁ ବି ଭାବିଲି କି ନାଇଁ, ଠିକ୍ ଅଛି, ଯଦି ଗୋଟେ ଜିନିଷରେ ଚାନ୍ସ ମିଳୁଛି ତାହେଲେ କାହିଁକି ଟ୍ରାଏ ନ କରିବି? ତ ସେଇଠୁ ଅଧିକ ବଢ଼ି ଚାଲିଲା, ମାନେ ସେଲ୍ ବି ବଢ଼ିଲା, ଲୋକ ଇଣ୍ଟରେଷ୍ଟ ବି ଦେଖେଇଲେ, ତ ମୁଁ ବି ଆଉ
ଗୁଡି, ଏଇ ଯେଉଁ ସୁନ୍ଦର ସୁନ୍ଦର ଦୀପ ଗୁଡ଼ିକ ତମେ ପ୍ରସ୍ତୁତ କରୁଛ, ଏ ଦୀପ ଗୁଡ଼ିକୁ କେମିତି ତୁମେ ମାର୍କେଟକୁ ଆଣ, କେମିତି ମାର୍କେଟରେ ପହଞ୍ଚାଅ, ଲୋକ ତମ ଦୀପ କେମିତି ଦେଖନ୍ତି ଏବଂ ରେସ୍ପନ୍ସ ମଧ୍ୟ କେମିତି ରହିଛି ଯେଉଁମାନେ ଏଇ ଦୀପ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି?
ରେସ୍ପନ୍ସ ତ ରହିଛି, ବହୁତ ଭଲ ରେସ୍ପନ୍ସ ରହିଛି, କିନ୍ତୁ ପ୍ରୋବ୍ଲେମ୍ ଏତିକି ରହୁଛି ଯେ ଲୋକମାନଙ୍କ ପାଖେ ରିଚ୍ କରିବାକୁ ଆଡ଼ଭର୍ଟାଇଜମେଣ୍ଟଟା ହିଁ ଟିକେ ପ୍ରୋବ୍ଲେମ୍ ହେଉଛି ଏବେ ପାଇଁକି। କାହିଁକି ନା ମୋର ମାନେ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ସ ରହୁଛନ୍ତି, ସେମାନେ ଅର୍ଡ଼ର କଲେ ତାଙ୍କ ରେଫରେନ୍ସରେ ତାଙ୍କ ଭଉଣୀ କି ତାଙ୍କ ରିଲେଟିଭ୍, ସେମାନେ କିଏ ଅର୍ଡ଼ର କଲେ ତାଙ୍କ ରିଲେଟିଭ୍, ଏମିତି ଚାଲୁଛି। କିନ୍ତୁ ଆଉ କିଛିଟା ଅର୍ଡ଼ର ଇନଷ୍ଟାଗ୍ରାମରୁ ଆସୁଛି, ଆଉ କିଛିଟା ୟୁଟ୍ୟୁବରୁ ବି ଆସିଯାଉଛି। ତ ସେଥିପାଇଁ କି ସେଇଟା ଠିକ୍ ଅଛି, କିନ୍ତୁ ଏଇଟା ମୁଁ ପ୍ରୋବ୍ଲେମ୍ ଏଥିପାଇଁ କି କହିବି କାହିଁକିନା ସେତେ ବଡ଼ ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ଲଞ୍ଚ ହେଇନି।
ଓକେ ଗୁଡି, ମୁଁ ଜାଣିବାକୁ ଚାହିଁବି, ଏଇ ଦୀପ ବ୍ୟତୀତ ଆଉ କେଉଁ କେଉଁଥିରେ ଗୁଡି ରୁଚି ରଖନ୍ତି, ଆଉ କ'ଣ କ'ଣ ଜିନିଷ ଏମିତି ଅନଲାଇନ୍ ବିକନ୍ତି?
ମୋର ଏଇଟା ହେଉଛି ମାନେ ଏମିତି ସିଜନାଲ, ଯେତେବେଳେ ଦିୱାଲି ଆସେ ମୁଁ ଦୀପ ବନାଏ, ସେବେ ଅର୍ଡ଼ର ଆସେ, ସେବେ ବିକ୍ରି ହୁଏ। ଯେତେବେଳେ ସେମିତି ରାକ୍ଷୀ ଆସେ, ସେମିତି ରାକ୍ଷୀ ବି ବନାଏ। କିନ୍ତୁ ମୋର ପୁରା ଇୟର୍ ଯାକର ଯେଉଁଟା ଆସେ, ସେଇଟା ହେଉଛି ମୋର ହ୍ୟାଣ୍ଡମେଡ଼୍ ଗିଫ୍ଟସ୍ ରୁହେ, ଯେଉଁଟାକି ଯେମିତି ହ୍ୟାଣ୍ଡମେଡ଼୍ ସ୍କ୍ରାପ୍ ବୁକ୍ସ ରହେ, ଆମର ଆଲବମ୍ସ ରହେ କି ଏକ୍ସପ୍ଲୋଜନ୍ ବକ୍ସ ରୁହେ, ଚକୋଲେଟ୍ ବକ୍ସ ରୁହେ କି ଯେମିତି ଭ୍ୟାଲେଣ୍ଟାଇନ୍ସ ଡେରେ ଆମର ଭ୍ୟାଲେଣ୍ଟାଇନ୍ର ପୁରା ପ୍ୟାକେଜ୍ ରୁହେ, 8 ଦିନର ସବୁ ବିଭିନ୍ନ ଡେ ଆସେ, ସେ ଡେ ଅନୁସାରେ ବି ଗିଫ୍ଟ ବନା ହୁଏ, ତାକୁ କମ୍ବାଇନ୍ କରିକି ବି ଗୋଟିଏ ବକ୍ସରେ ସବୁ ଗିଫ୍ଟ ରଖାଯାଏ। ତ ସେଇଟା ମୋର ପୁରା ଇୟର୍ ଲଙ୍ଗ୍ ଚାଲେ। କିନ୍ତୁ ଏଇଗୁଡ଼ାକ ଯେବେ ଏଇ ଦିୱାଲି ଆସେ କି ରାକ୍ଷୀ ଆସେ, ସେଇ ଟାଇମ୍ରେ ମୁଁ ଏଇଗୁଡ଼ାକ ବନାଏ।
ଗୁଡି, ଅଳ୍ପ ହଉ ପଛେ କିଛି ନା କିଛି ରୋଜଗାର କରିପାରୁଛ ଘରେ ବସି ରଙ୍ଗ ତୁଳିରେ ମାଟି ଦୀପକୁ ସଜେଇ। ଶେଷରେ ତୁମେ କ'ଣ କହିବାକୁ ଚାହିଁବ ଯେ ନାଇଁ, ଘରେ ଯେଉଁମାନେ ରହୁଛନ୍ତି, ଯଦି କାହାର କିଛି ପ୍ୟାସନ୍ ଅଛି, ସେମାନେ ଏଇଭଳି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି କିଛି ଜାଗାରେ ଏବଂ ତା ସହିତ ମହାମାରୀ ଭିତରେ ଲୋକ ଘରେ ରହୁଛନ୍ତି, ରୋଜଗାର କରିବା ସମ୍ଭବ?
ହଁ, ନିହାତି ଭାବରେ ସମ୍ଭବ। ଖାସ୍ କରିକି ଯେଉଁମାନେ ହାଉସ୍ ୱାଇଫ୍ ରହିଲେ, ସେଇ ବର୍ଗର ଲୋକମାନେ, ଯେଉଁମାନେ ଆସ୍ପିରାଣ୍ଟସ୍ ରହୁଛନ୍ତି, କିଛି ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଛନ୍ତି, ସେମାନେ ବି ଫ୍ରି ଟାଇମ୍ରେ ନିଜ ମାଇଣ୍ଡ ମାନେ ହାଲକା କରିବା ପାଇଁକି ସେ ଟାଇମ୍ରେ ବି ଏଇଟା ସେମାନେ କରିପାରିବେ। ଆଉ ତା ପାଇଁକି ତାଙ୍କୁ କିଛି ପେମେଣ୍ଟ ବି ମିଳିଯିବ। ତ ଗୋଟେ ପକେଟ୍ ମନି ଟାଇପ୍ର ବହୁତ ଭଲ ହେଇପାରିବ ଏଇଟା।
ନିହାତି ଭାବେ ଯାହା ଶୁଣୁଥିଲେ, ଗୁଡି କହୁଥିଲେ ଏବଂ କ୍ୟାମେରା ପର୍ସନ ମଧ୍ୟ ଆପଣଙ୍କୁ ସେଇ ସୁନ୍ଦର ସୁନ୍ଦର ଦୀପ ଗୁଡ଼ିକ ଆପଣଙ୍କୁ ଦେଖାଉଛନ୍ତି। ତେବେ ଗୁଡିଙ୍କ କହିବା କଥା, ଯଦି ଫାଙ୍କା ସମୟରେ ସେ ନିଜର ସମୟ କାଢ଼ି ଏଇଭଳି ମାଟି ଦୀପକୁ ସୁନ୍ଦର ଭାବେ ସଜେଇ ଲୋକଙ୍କୁ ବିକି ପାରୁଛନ୍ତି ଏବଂ ଲୋକମାନେ ଆଗ୍ରହ ସହ କିଣୁଛନ୍ତି, ତେଣୁ ଯେଉଁମାନେ ମଧ୍ୟ ଘରେ ରହୁଛନ୍ତି, ଯେଉଁମାନେ ଗୃହିଣୀ ଅଛନ୍ତି, ନିଜର ପ୍ୟାସନ୍ ଯଦି କିଛି ଅଛି, ଆପଣ ମଧ୍ୟ ଚେଷ୍ଟା କଲେ ସେଇ ପ୍ୟାସନ୍ରୁ ଅଳ୍ପ କିଛି ପକେଟ୍ ମନି ମଧ୍ୟ ରୋଜଗାର କରିପାରିବେ। ଆଉ ଏ ମହାମାରୀ ସମୟରେ ଯଦି ଏଭଳି କିଛି ଭିନ୍ନ ଧରଣର ଉପାୟରେ ଆପଣ ରୋଜଗାର କରିପାରିଲେ, ତାହା ହିଁ ସବୁଠୁ ବେଶୀ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।